କୋମଳମତୀ ଶିଶୁଙ୍କ ପ୍ରତି ହେଉଥିବା ପାଶବିକ ଅତ୍ୟାଚାର ବର୍ତ୍ତମାନ ସମାଜରେ ବୃଦ୍ଧି ପାଉଥିବା ବେଳେ ସେମିତି ଏକ ସମ୍ବେଦନଶୀଳ ମାମଲା ସୋମବାର ଗଜପତି ଜିଲ୍ଲାରୁ ଆସିଛି। ସୂଚନା ଅନୁଯାୟୀ, ଏକ ୬ ବର୍ଷୀୟ ଶିଶୁକୁ ଗଣେଶ ଭସାଣି ଉତ୍ସବ ସମୟରେ ଅପହରଣ ସହ ଦୁଷ୍କର୍ମ ପ୍ରଚେଷ୍ଟା କରିଥିଲା ଜଣେ ଅଭିଯୁକ୍ତ। ମଙ୍ଗଳବାର ସେହି ମାମଲାରେ ଦୋଷୀ ସାବ୍ୟସ୍ତ ହେଲା ଅଭିଯୁକ୍ତ। ଏହି ମାମଲାର ଶୁଣାଣି କରି ଗଜପତି ଜିଲ୍ଲା ମାନ୍ୟବର ଅତିରିକ୍ତ ଜିଲ୍ଲା ସେସନ ଜଜ୍ ବିଭୁ ପ୍ରସାଦ ପଣ୍ଡା ପୋକ୍ସୋ ଆକ୍ଟର ଧାରା 10ରେ ପାରଳାଖେମୁଣ୍ଡି ସ୍ଥିତ କୁମ୍ଭାର ସାହିର ଅଭିଯୁକ୍ତ ବାଇନାପଲ୍ଲୀ ଚନ୍ଦ୍ରଶେଖର ଓରଫ ଶେଖରକୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷର ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନାର ସଜ୍ଜା ଶୁଣାଇଛନ୍ତି। ତା ସହିତ ଜୋରିମାନା ଅନାଦାୟ ଆହୁରି 3 ମାସ ସଶ୍ରମ ଜେଲଦଣ୍ଡ ଭୋଗ କରିବାକୁ ପଡ଼ିବ ବୋଲି ମାନ୍ୟବର ନ୍ୟାୟାଧୀଶ ନିଜର ରାୟରେ ଉଲ୍ଲେଖ କରିଛନ୍ତି। ସେହିପରି ନିର୍ବସ୍ତ୍ର ପାଇଁ ଉଦ୍ଦିଷ୍ଟ ଭାରତୀୟ ନ୍ୟାୟ ସଂହିତାର ଧାରା 76ରେ ଏହି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ସଶ୍ରମ କାରାଦଣ୍ଡ ଓ 1000 ଟଙ୍କା ଜୋରିମାନାର ସଜ୍ଜା ଶୁଣାଇଥିବା ବେଳେ ଅସଦାଚରଣ ପାଇଁ ଉଦ୍ଦିଷ୍ଟ ଧାରା 75ରେ 1 ବର୍ଷ ସଶ୍ରମ କାରାଦଣ୍ଡ ଓ ଅପହରଣ ପାଇଁ ରହିଥିବା ଧାରା 137(2)ରେ ଏହି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 1 ବର୍ଷର ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ସଜ୍ଜା ଶୁଣାଇଛନ୍ତି। ଜୋରିମାନା ଅନାଦାୟ ଆହୁରି 3 ମାସ ସଶ୍ରମ ଜେଲଦଣ୍ଡ ଭୋଗ କରିବାକୁ ପଡ଼ିବ ବୋଲି ମାନ୍ୟବର ନ୍ୟାୟାଧୀଶ ନିଜ ରାୟରେ ଉଲ୍ଲେଖ କରିଛନ୍ତି। ସେହିପରି ବିଚାରପତି ନିଜ ରାୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ପୀଡ଼ିତାଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।